ଆଧ୍ୟାତ୍ମିକ ଗୁରୁ ଗୋବିନ୍ଦ ଦାସ ମହାରାଜଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ପୁରସ୍କାର ପ୍ରଦାନ। ୱାର୍ଲଡ ଚାରିଟେବଲ ବ୍ଲଫ ଫେୟାରରେ ଫାଉଣ୍ଡେସନ ତରଫରୁ ପ୍ରଦାନ କରାଯାଇଛି। ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ୱାର୍ଲଡ ଚାରିଟି ଆୱାର୍ଡ ସେରେମନିରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଆମେରିକାନ ମେରିଟ୍ କାଉନସିଲ୍ ତରଫରୁ 31ଟି ବର୍ଗରେ କୃତିତ୍ୱ ଅର୍ଜନ କରିଥିବା 300ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଡକ୍ଟରେଟ୍ ଆୱାର୍ଡ ପ୍ରଦାନ କରାଯାଇଥିଲା।
ଜି, ବହୁତ ଭଲ ଲାଗିଲା। ମୋର ଯେଉଁ ମୁଁ ଆଷ୍ଟ୍ରୋଲୋଜି ଆଉ ବାସ୍ତୁ ଉପରେ ଯେଉଁ ଆଜି ପର୍ଯ୍ୟନ୍ତ ବି କରିଆସୁଛି, ଆଜି ମୋର ବହୁତ ସଫଳତାର ଦିନ, ଯାହାକି ମୋତେ ଖୁସି ଲାଗିଲା, ମୋତେ ଡକ୍ଟରେଟ୍ ଆୱାର୍ଡ଼ ମିଳିଲା।
ନିଶ୍ଚୟ ରୂପେ ତ ଖୁସି ଲାଗିଲା। ମୋର 18 ବର୍ଷର ଓକିଲାତି ଜୀବନରେ ଓକିଲାତି ଆଉ ଟ୍ୟାକ୍ସେସନ୍ ଉପରେ ମୁଁ କାର୍ଯ୍ୟ କରି ଆସୁଥିଲି, ଆଉ ମୋର ନିଷ୍ଠାପର କାର୍ଯ୍ୟଶୈଳୀ ସକାଶୁ ମୋତେ ନିଶ୍ଚୟ ରୂପେ ଡକ୍ଟରେଟ୍ ଆୱାର୍ଡ଼ ମିଳିଲା। ମୋତେ ବହୁତ ଖୁସି ଅଛି।